ଖୁବଶୀଘ୍ର ନିର୍ଧାରଣ ହେବ ଅନ୍ନ ମହାପ୍ରସାଦର ରେଟ୍ ଏବଂ ଏନେଇକି ରେଟ୍ ଚାର୍ଟ ଖୁବ୍ ଜଲ୍ଦି ଆନନ୍ଦ ବଜାରରେ ଲାଗିବ ବୋଲି ମଧ୍ୟ ଆଶା କରାଯାଉଛି। ନିଷ୍ପତ୍ତି ଉପରେ ମୋହର ବାଜିବା ବାକି ରହିଛି ଏବଂ ଏହାଦ୍ୱାରା ପୂର୍ବରୁ ଯେଉଁ ବିବାଦ ରହିଥିଲା ମହାପ୍ରସାଦର ଦରକୁ ନେଇ, ତାହା କିଛି ମାତ୍ରାରେ ପ୍ରଶମିତ ହେବା ନେଇ ଆଶା କରାଯାଉଛି। ଏ ସମ୍ପର୍କିତ ଆମର ସ୍ୱତନ୍ତ୍ର ଆଲୋଚନା ବର୍ତ୍ତମାନ ଅଛି। ଖୁବଶୀଘ୍ର ନିର୍ଧାରଣ ହେବ ଅନ୍ନ ମହାପ୍ରସାଦର ଦର ଏବଂ ଏନେଇ ବିଧିବଦ୍ଧ ଭାବରେ ରେଟ୍ ଚାର୍ଟ ଲାଗିବ ଆନନ୍ଦ ବଜାରରେ। ଏବଂ ପୂର୍ବରୁ ଯେଉଁ କଳାବଜାରୀ କଥା କୁହାଯାଉଥିଲା କିମ୍ବା ଯେଉଁ ବାହାରେ ନିମ୍ନମାନର ମହାପ୍ରସାଦ ବିକ୍ରି କରିବା କଥା କୁହାଯାଉଥିଲା, ତା ସବୁ ବର୍ତ୍ତମାନ ଯଦି ବିକ୍ରି କରାଯାଏ ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ମଧ୍ୟ ଜିଲ୍ଲାପାଳ ରୋକଠୋକ ଶୁଣାଇ ସାରିଛନ୍ତି ଏବଂ ଏନେଇକି କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ମଧ୍ୟ ଗ୍ରହଣ କରାଯିବ। ତେବେ 15 ତାରିଖ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ଦର ତାଲିକା ଉପରେ ମୋହର ବାଜିବା ନେଇ କିଛି ଆଶା କରାଯାଉଛି। ତେବେ ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିର ବାହାରେ ନିମ୍ନମାନର ସାମଗ୍ରୀ ବିକିଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସମସ୍ତଙ୍କର ଆଶା ରହିଛି କି ପୂର୍ବରୁ ଦରକୁ ନେଇ, ମହାପ୍ରସାଦର ଦରକୁ ନେଇ ଯେଉଁ ଅସନ୍ତୋଷ ରହିଥିଲା ଭକ୍ତଙ୍କ ମଧ୍ୟରେ କିମ୍ବା ଯେଉଁ ଦର ବୃଦ୍ଧିକୁ ନେଇ ଯେଉଁ ବିବାଦ ରହିଥିଲା ପୂର୍ବରୁ ମନରେ, ସେ ସବୁ ଦ୍ୱନ୍ଦ୍ୱ, ସେ ସବୁ ଅଫସୋସ ବର୍ତ୍ତମାନ ଦୂର ହୋଇପାରିବ ଯେତେବେଳେ ରେଟ୍ ଚାର୍ଟ ଲାଗିବ ଏବଂ ସଠିକ୍ ପରିଚାଳନା ହୋଇପାରିବ ଆନନ୍ଦ ବଜାରର। ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅତିଥିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ଯେଉଁ କୁହାଯାଉଛି ରେଟ୍ ଚାର୍ଟ ଲାଗିବା କଥା, ଆନନ୍ଦ ବଜାରରେ ରେଟ୍ ଚାର୍ଟ ଲାଗିବ ଏବଂ ପୂର୍ବରୁ ଯେଉଁ ବାଦ ବିବାଦ ରହିଥିଲା, ଯେଉଁ ଦ୍ୱନ୍ଦ୍ୱ ରହିଥିଲା ରେଟ୍କୁ ନେଇ, ଅସନ୍ତୋଷ ବି କାଁ ଭାଁ ଭକ୍ତଙ୍କ ମଧ୍ୟରେ ରହିଥିଲା, ସେ ସବୁ ଅସନ୍ତୋଷ ଦୂରୀଭୂତ ହୋଇପାରିବ ବୋଲି କୁହାଯାଉଛି। ଆପଣଙ୍କର କ'ଣ ତର୍କ ଥିଲା, କ'ଣ ଆପଣ ଯୁକ୍ତି ଉପସ୍ଥାପନ କରିଥିଲେ କିମ୍ବା ଆପଣ କ'ଣ ପ୍ରସ୍ତାବ ଦେଇଛନ୍ତି ସରକାର?
ଜୟ ଜଗନ୍ନାଥ। ମୁଁ ସୁଆର ମାସ ନିଜ ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରତିହାରୀ କହୁଛି। ବର୍ତ୍ତମାନ ଆମର ଦର ତାଲିକା ବିଷୟରେ ଯେଉଁ ଆପଣମାନେ କହୁଛନ୍ତି, ଆମର 15/8/2018ରେ ମୁଖ୍ୟ ପ୍ରଶାସନ ପ୍ରଦୀପ ମହାପାତ୍ର ଥିଲେ, ତାଙ୍କ ପାଖରେ ଆମର ଆଲୋଚନା ସବୁ ହେଇକି ବର୍ତ୍ତମାନ ଆମେ ରେଟ୍ ଚାର୍ଟ ଦେଇଥିଲୁ। ସେଥିପାଇଁ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସନ ସିଏ ଚିନ୍ତା କରିବେ, ଆମେ ଯେଉଁ ଦର ତାଲିକା ଦେଇଥିଲୁ ସିଏ ତାଙ୍କର ବ୍ୟବସ୍ଥା କରିକି ମାରିବା କଥା। ଆମ ଦାୟିତ୍ୱ ଆମେ ତୁଟେଇ ଦେଇଛୁ, ସେଇଟା ମୁଖ୍ୟ ପ୍ରଶାସନ ଯାହା କରିବେ।
ତଥାପି ଆପଣଙ୍କର ପ୍ରସ୍ତାବ ଭିତରେ କ'ଣ ରହିଛି? ଆପଣ କେବଳ ରେଟ୍କୁ ନେଇ ପ୍ରସ୍ତାବ ରଖିଛନ୍ତି ନା ଅନ୍ୟ କିଛି ବି ପ୍ରସ୍ତାବ ସେଥିରେ ଅନ୍ତର୍ଭୁକ୍ତ ଅଛି?
ପ୍ରସାଦ ତ ଅନ୍ନ ମହାପ୍ରସାଦ ଯିଏ ଆପଣମାନେ ଖାଇବାକୁ ଚାହିଁବେ, ଆମର କୁଡ଼ିଆ ସାଇଜ ତ ସବୁ ମହାପ୍ରସାଦ ବିକ୍ରି ହୁଏ, ସେଥିରୁ କୁଡ଼ିଆକୁ ନେଇକି ଆମେ ରେଟ୍ କହିଦେଇଛୁ। ସେଥିପାଇଁ କାଲି ଆମକୁ ବି ଜିଲ୍ଲାପାଳ ଡାକିଥିଲେ ମିଟିଂକି, ଆମେ ଯାଇଥିଲୁ। ମିଟିଂରେ ବି ଆମର ସେଇ 15/8/2018ର ସେଇ ରେଟ୍ ଚାର୍ଟଟା ବାହାରିଲା, ବାହାରିବା ତାଙ୍କ ପାଖରେ ଅଛି, ଆମ ପାଖରେ ବି ଥିଲା। ସେଥିପାଇଁ ସିଏ ବ୍ୟବସ୍ଥା ରଖିଛନ୍ତି। ମୁଖ୍ୟ ପ୍ରଶାସନ ଆମର ମ୍ୟାନେଜିଂ କମିଟି ମିଟିଂ ହେବ, MC meeting ସରିଲା ପରେ ସିଏ ଡିସାଇଡ଼ ନେବେ ବୋଲି କହିଛନ୍ତି।
ଠିକ୍ ଅଛି ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ରେଟ୍ ଚାର୍ଟ ଲାଗିଲେ କହୁଛନ୍ତି ଯେଉଁ ବିବାଦ ରହିଥିଲା, ଯେଉଁ ଦ୍ୱନ୍ଦ୍ୱ ରହିଥିଲା ରେଟ୍କୁ ନେଇ, ଏବଂ ଆମେ ମଝିରେ ମଝିରେ ମଧ୍ୟ ଶୁଣିବାକୁ ପାଉଛୁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଶ୍ରୀମନ୍ଦିରକୁ, ସେମାନେ ଅବଢ଼ା ପାଇଲା ବେଳକୁ କିମ୍ବା ମହାପ୍ରସାଦ ପାଇଲା ବେଳକୁ ସେତିକି ସେମାନଙ୍କର ସନ୍ତୁଷ୍ଟି ଆସୁନି, ରେଟ୍କୁ ନେଇକି ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବର୍ତ୍ତମାନ ଏସବୁ ବିବାଦ, ଏସବୁ ଦ୍ୱନ୍ଦ୍ୱ ହଟିଯିବ ବୋଲି ଆପଣଙ୍କୁ ଲାଗୁଛି?
ଜୟ ଜଗନ୍ନାଥ। ଯାହା ହଉ, ଡେରିରେ ହେଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଚେତା ଆସିଛି, ନିଦ ଭାଙ୍ଗିଛି। ଯେଉଁ ଜଗନ୍ନାଥ କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁବ୍ରହ୍ମ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ସମଗ୍ର ଓଡ଼ିଶା, ଓଡ଼ିଆ ଜାତି ଗର୍ବ କରେ, ଭାରତବର୍ଷରେ ପୃଥିବୀରେ ଏକ ଜୀବନ୍ତ ଠାକୁର ଭାବରେ ସର୍ବଜନ ବିଦିତ, ତାଙ୍କର ପ୍ରସାଦ ହେଉଛି ମହାପ୍ରସାଦ। ଭାରତବର୍ଷରେ ପୃଥିବୀରେ ଅନ୍ୟ ଦେବଦେବୀଙ୍କର ପ୍ରସାଦ ହେଉଛି କେବଳ ପ୍ରସାଦ, ଅନ୍ନ ପ୍ରସାଦ କୁହନ୍ତୁ ବା ପ୍ରସାଦ, କିନ୍ତୁ ଏକମାତ୍ର ମହାପ୍ରଭୁ ଜଗନ୍ନାଥଙ୍କର ନୈବେଦ୍ୟକୁ କୁହାଯାଏ ମହାପ୍ରସାଦ। ସେ ଶୁଖୁଲି ମହାପ୍ରସାଦ ହେଉ କି ଅନ୍ନ ମହାପ୍ରସାଦ ହେଉ, ମହାପ୍ରସାଦ ପାଇଁ ଏ ଜାତି ଆଜି ଗର୍ବିତ, ଗୌରବାନ୍ୱିତ। ଯେଉଁ ମହାପ୍ରସାଦରେ ଛୁଆଁ ଅଛୁଆଁ ଭେଦଭାବ ନାହିଁ, ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ବ୍ରାହ୍ମଣ ହାତରୁ ଚଣ୍ଡାଳ ଛଡ଼େଇ ଖାଇବ, ଚଣ୍ଡାଳ ହାତରୁ ବ୍ରାହ୍ମଣ ଛଡ଼େଇ ଖାଇପାରିବ। ଯେଉଁଠି ଅଛୁଆଁ ଛୁଆଁ ଛୁଆଁ ଭେଦଭାବ ନାହିଁ, ଯେଉଁଠି ଅଇଁଠା ବାରଣ ନାହିଁ, ଅସ୍ପୃଶ୍ୟ ବାରଣ ନାହିଁ, ସେଇଭଳି ପ୍ରସାଦ ହେଉଛି ମହାପ୍ରସାଦ। ସେ ମହାପ୍ରସାଦକୁ ଛୁଏଇଁ ଶପଥ କରାଯାଏ, ମହାପ୍ରସାଦକୁ ନେଇ ବନ୍ଧୁତା ସ୍ଥାପନ କରାଯାଏ। ମହାପ୍ରସାଦ ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ ହେଉଛି ଗୋଟେ କୈବଲ୍ୟ, ନିର୍ମାଲ୍ୟ ଏବଂ ଯାହା ମାନବବାଦର ପ୍ରତୀକ, ଭଲ ମଣିଷ ହେବା ପାଇଁ ପ୍ରେରଣା ଦିଏ। ସେଇ ମହାପ୍ରସାଦକୁ ନେଇ ଯେଉଁ ବ୍ୟବସାୟ ଚାଲିଛି, ମୁଁ ନିକଟ ଅତୀତରେ 15 ଦିନ ତଳେ ଆମର ଯିଏ ତାମିଲନାଡ଼ୁର ତିରୁବନ୍ନାମଲାଇର ଯିଏ ଗୁରୁ, ସଦ୍ଗୁରୁ, ଜ୍ଞାନୀ ଗୁରୁ ଯିଏ ଆସିଥିଲେ ଆତ୍ମାନନ୍ଦଜୀ ମହାରାଜ, ତାଙ୍କ ସହିତ ଆମେ 10-15 ଜଣ ଯାଇ 10 ଜଣ ଯାଇଥିଲୁ ଏବଂ 10 ଜଣ ଯେଉଁ ମହାପ୍ରସାଦ ଖାଇଲୁ, କେବଳ ଘିଅ ଖେଚଡ଼ି ଏବଂ ଡାଲମା, ସେତେବେଳେ 4000 ଟଙ୍କା ଆମେ ଦେଇଥିଲୁ। 10 ଜଣ ଯଦି ଆମେ ମହାପ୍ରସାଦ ସେବନ କରିବୁ, 4000 ଟଙ୍କା ଦେବୁ, ତାହେଲେ ଇଏ କେଉଁ ପ୍ରକାର ବ୍ୟବସାୟ ଚାଲିଛି? ଏବଂ ତାର କାରଣ ହେଉଛି ଯେ ମହାପ୍ରସାଦ ମିଳୁନି। ତେଣୁ ଯେତେବେଳେ ଅଭାବ ରହିବ ସେତେବେଳେ ରେଟ୍ ବା ଦର ନିଶ୍ଚୟ ବଢ଼ିବ। ଯେତେବେଳେ କୃତ୍ରିମ ଭାବରେ ତାକୁ ଅଭାବ ଭିତରକୁ ଟାଣି ନିଆଯିବ ସେତେବେଳେ ତାର ଦର ବଢ଼ିବ। ତେଣୁ ମୁଁ ନିଜେ ଭୁକ୍ତଭୋଗୀ, ଯଦି 10 ଜଣ ଯଦି ଆମେ କେବଳ ଘିଅ ଖେଚଡ଼ି ଅନ୍ନଟି ଡାଲମା ଟିକେ ଖାଇବୁ, 4000 ଟଙ୍କା ଦେବୁ, ତାହେଲେ ମହାପ୍ରସାଦ କ'ଣ ବ୍ୟବସାୟ? ଜଗନ୍ନାଥଙ୍କର ମହାପ୍ରସାଦ ଟିକେ ପାଇବା ପାଇଁ ଭକ୍ତଟିଏ କାହିଁ କେତେ ଦୂରରୁ ଧାଇଁ ଆସେ ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କୁ ଦର୍ଶନ କରିବ ଏବଂ ତାଙ୍କର ଯେଉଁ କୈବଲ୍ୟ ନିର୍ମାଲ୍ୟ, ଯେଉଁ ଶଙ୍କୁଡ଼ି ନିଶଙ୍କୁଡ଼ି ମହାପ୍ରସାଦ, ଯାହାକୁ ଖାଇ ସେ ମୁକ୍ତିମୋକ୍ଷ ନିର୍ବାଣ ଲାଭ କରିବ, ସେ ମହାପ୍ରସାଦ ଟିକେ ପାଇବା ପାଇଁ ଯଦି ଏତେ ଟଙ୍କା ଦେବ, ତାହେଲେ ଏତେ ବଡ଼ ଆୟୋଜନ ଶ୍ରୀମନ୍ଦିର ପ୍ରଶାସନ, ମୁଖ୍ୟ ପ୍ରଶାସକ ଏବଂ ମନ୍ଦିର ପରିଚାଳନା କମିଟି ୟାକୁ ଆଗରୁ ସ୍ଥିର କରାଯିବା କଥା। ମୁଁ 20 ବର୍ଷ 25 ବର୍ଷ ତଳୁ ଏକଥା ଆପଣମାନଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ କହିକି ଆସୁଛି। ଏବଂ ଯାହା ହଉ ସରକାରଙ୍କର ଏବଂ ମନ୍ଦିର ପ୍ରଶାସନର 2018 ମସିହା ଅଗଷ୍ଟ ମାସରେ ନିଦ ଭାଙ୍ଗିଲା, ରେଟ୍ ଚାର୍ଟ ତିଆରି କଲେ, ତାହା ମଧ୍ୟ ଲାଗୁ ହୋଇପାରିଲା ନାହିଁ। ତାହା ହେଉଛି ଦୁର୍ଭାଗ୍ୟ ଆମର ଜାତି ପାଇଁ। କାରଣ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଜାତି ଗର୍ବ କରେ, ସମଗ୍ର ଭାରତବାସୀ, ସମଗ୍ର ବିଶ୍ୱବାସୀ ଜଗନ୍ନାଥଙ୍କୁ ପାଇବା ପାଇଁ, ଦେଖିବା ପାଇଁ, ତାଙ୍କର ପ୍ରସାଦ ଟିକେ ପାଇ, ମହାପ୍ରସାଦ ଟିକେ ପାଇବା ପାଇଁ ପାଗଳ ବ୍ୟାକୁଳ, ତାଙ୍କର ଜିନିଷକୁ ଆମେ ଟିକେ ଅଳ୍ପ ଦାମରେ ପାଇପାରିବା ନାହିଁ? ଯଦି ଆମେ ଅରୁଆ ଭାତ ଡାଲମା 5 ଟଙ୍କାରେ ଦେଇପାରୁଛୁ ଆହାର ଯୋଜନା ମାଧ୍ୟମରେ, ଆମର ଶ୍ରୀମନ୍ଦିର ପ୍ରଶାସନ ଗୋଟେ ରେଟ୍ ଚାର୍ଟ କରିବା ପୂର୍ବରୁ ଆପଣଙ୍କର କିଛି ସବସିଡି ଦେଉ। ବର୍ତ୍ତମାନ ଯେଉଁ ଭକ୍ତମାନେ ଯାଉଛନ୍ତି ମନ୍ଦିର ଭିତରକୁ, ଅଳ୍ପ ଟଙ୍କା ବିନିଯୋଗରେ ବା ବ୍ୟୟରେ ଯେଭଳି ପେଟ ପୁରା ମହାପ୍ରସାଦ ଟିକେ ପାଇପାରିବେ, ତାଙ୍କର ମହାପ୍ରସାଦ ଟିକେ ଯଦି ଭକ୍ତଟିଏ ଠିକ୍ ଦାମରେ ବା ସୁଲଭ ମୂଲ୍ୟରେ ପାଇ ନପାରିବ, ତାହେଲେ ଆମେ ଜଗନ୍ନାଥଙ୍କୁ ଖାଲି ଜଗନ୍ନାଥ ଜଗନ୍ନାଥ ହେଇକିରି ଚିତ୍କାର କଲେ କ'ଣ ହେବ? ତେଣୁ ଯାହା ହଉ ଆପଣଙ୍କର ନ୍ୟୁଜ୍ 18 ଓଡ଼ିଆ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ଆମର ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବିନମ୍ର ନିବେଦନ କରିବି ଯେ ସମସ୍ତେ ୟା ଉପରେ ମତାମତ ଦିଅନ୍ତୁ, କାରଣ ସବସିଡାଇଜ ରେଟ୍ରେ ମହାପ୍ରସାଦ ମିଳୁ। ଯଦି ବାହାରେ ଯଦି ଆପଣଙ୍କର ଅରୁଆ ଭାତ ଡାଲମା ଖଟାଟିଏ ବା ତରକାରୀଟିଏ ଶାଗଟିଏ ଯଦି 50 ଟଙ୍କାରେ ଜଣେ ପାଇପାରୁଛି, ଏଠି କ'ଣ 400 ଟଙ୍କା ଦେଇକିରି ଘିଅ ଖେଚଡ଼ି ଟିକେ ଡାଲମା ଟିକେ ପାଇବ? ତେଣୁ ଏ ପ୍ରକାରର ବ୍ୟବସାୟିକ ମନୋଭାବ ସୁଆର ମହାସୁଆର ନିଯୋଗ ଭିତରେ ଗୋଟେ ଆଲୋଚନା କରାଯାଉ ଏବଂ ସରକାର
ନିଶ୍ଚିତ ଭାବରେ ସେ ସବୁ ସେ ସବୁ ବ୍ୟବସ୍ଥାକୁ ସଠିକ ଢଙ୍ଗରେ ପରିଚାଳନା କରାଯିବାର ଆବଶ୍ୟକତା ରହିଛି।
ଜୟ ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ କାନୁନଗୋ, ଟିକେ ଆଜ୍ଞା।
ମୁଁ ଟିକେ ସେଇ ବିଷୟରେ ଟିକେ କହିବାକୁ ଚାହୁଁଛି। ହ୍ୟାଲୋ।
ଆଜ୍ଞା।
ମୁଁ ଟିକେ କହିବାକୁ ଚାହୁଁଛି, ବାବୁ ଯୋଉ କହିଲେ, ମୁଁ ଟିକେ ସେଇ ବିଷୟରେ ଟିକେ କହିବାକୁ ଚାହୁଁଛି, ଆପଣ ଟିକେ ସୁଯୋଗ ଦିଅନ୍ତୁ। ଯୋଉ ବାବୁ କହିଲେ ଯେ ଏଇଟା ବ୍ୟବସାୟ କରୁଛୁ, ଏଇଟା ବ୍ୟବସାୟ ନୁହଁ, ସୁଆର ମହାସୁଆର ନିଯୋଗ ଭକ୍ତ ପାଇଁ ସେବା ଯୋଗାଉଛି। ଏଇଟା ଗୋଟେ ସେବା ଆମେ କରୁଛୁ। ବର୍ତ୍ତମାନ ହୋଟେଲ ବାଡ଼ିରେ କହନ୍ତି ବ୍ୟବସାୟ କହନ୍ତି, ଜଗନ୍ନାଥ ମନ୍ଦିର ମହାପ୍ରସାଦକୁ ବ୍ୟବସାୟୀ କହିବାଟା ଏଇଟା କୁହନ୍ତିନି।
ମହାପ୍ରସାଦ ଟିକେ ପାଇବେ, 4000 ଟଙ୍କା ଦେଇକି ଜଣେ ଖାଇପାରିବ, 400 ଟଙ୍କା ଦେଇକି ଖାଇପାରିବ?
ମୁଁ ସେଇ ବିଷୟରେ କହୁଛି ଆଜ୍ଞା, ଟିକେ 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 ଆପଣ କହିଲେ ନିରବତା ଆପଣ ଟିକେ ରୁହନ୍ତୁ, ଟିକେ ଟିକେ ନିରବତା ରୁହନ୍ତୁ।
ମୁଁ ସେବାଟା ତ ନିଶ୍ଚିତ କଥା, କାରଣ ସେବା କରିବା ପାଇଁ ଆପଣଙ୍କ ସୁଆର ମହାସୁଆର ନିଯୋଗ ରହିଛି, କିନ୍ତୁ ସେବା ଭିତରେ ଭକ୍ତର ହୃଦୟକୁ ଚିହ୍ନିବା ଦରକାର।
ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ମୁଁ ଶୁଣିଲି, ମୁଁ କହୁଛି ଆପଣ ଟିକେ ଶୁଣନ୍ତୁ। ଆପଣ କହିଲେ ମୁଁ ଶୁଣିଲି, ଆପଣଙ୍କୁ ମୁଁ ଟିକେ କହୁଛି, ଆପଣ ଟିକେ ଶୁଣନ୍ତୁ ଆଜ୍ଞା, ଟିକେ ଧୈର୍ଯ୍ୟ ରଖନ୍ତୁ। ଆମେ ତ ଧୈର୍ଯ୍ୟ ଧରିକି ରଖିକି ଆପଣଙ୍କୁ ଫେର କହୁଛୁ ନା ଆଜ୍ଞା। ଆଗ ଆପଣ ଯୋଉ ବ୍ୟବସାୟ କରୁଛନ୍ତି ସେଇଟାକୁ ଆଗ ବର୍ତ୍ତମାନ ନିଜେ ଆଗ ସ୍ୱୀକାର କରନ୍ତୁ, ନିଜେ ଭୁଲ କ୍ଷମା ମାଗନ୍ତୁ। ଆଗ ମହାପ୍ରସାଦକୁ ବ୍ୟବସାୟ କୁହାଯାଏନି, ଏଇଟାକୁ ବର୍ତ୍ତମାନ ସେବା କୁହାଯାଏ। ଏକ ଦୁଇ ରହିଲା ଆପଣଙ୍କର ହେଲା ମହାପ୍ରସାଦ ଖାଇବାକୁ ଜଗନ୍ନାଥ ମନ୍ଦିରକୁ କଣ ଯାଇଥିଲେ? ଆପଣ ଯାଇଥିଲେ ନା କାହା ସାଙ୍ଗେ ଯାଇଥିଲେ? ଆପଣ ଯାଇଥିଲେ ନିଜେ? ଆପଣ ନିଜେ ଯାଇଥିଲେ ମହାପ୍ରସାଦ ଖାଇବାକୁ?
ଆମେ ଯାଇଥିଲୁ ଭଗବାନଙ୍କୁ ଦର୍ଶନ କରିବୁ, ଭଗବାନଙ୍କର ଯୋଉ ମହାପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିବୁ, କୃତାର୍ଥ ମଣିବୁ।
ଆପଣ ମହାପ୍ରସାଦ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ କୁହନ୍ତୁ, ଆପଣ ସେ ଯୋଉ ଆପଣ ଯାଇଥିଲେ, ଆପଣ ଯୋଉ ଯାଇଥିଲେ କହୁଥିଲେ, ଆପଣ ନିଜେ ଯାଇଥିଲେ? ଯୋଉ 10 ଜଣ 4000 ଟଙ୍କା ନେଇଥିଲେ କହୁଛନ୍ତି, ଆପଣ ନିଜେ ଯାଇଥିଲେ?
ହଁ ଆଜ୍ଞା, ମୁଁ ନିଜେ ଯାଇଥିଲି।
ଆପଣ ମହାପ୍ରସାଦ ଖାଇବାକୁ ନିଜେ ଯାଇଥିଲେ କି 10 ଜଣଙ୍କ ସାଙ୍ଗରେ?
ଆଜ୍ଞା, ନିଜେ ଯାଇଥିଲି। ଏବଂ ନବପତି ମହାପାତ୍ର ପଚାରିବେ, ନବପତି ମହାପାତ୍ର ଯିଏ ପତି ମହାପାତ୍ର ନିଯୋଗ, ତାଙ୍କୁ ପଚାରିବେ, ସେ କହିପାରିବେ।
ତାହେଲେ ଆପଣ ମିଥ୍ୟା କହୁଛନ୍ତି ଆଜ୍ଞା। ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା,
ଏବଂ ସେ ତାର ଉତ୍ତର ଦେଲେ ଯେ ମହାପ୍ରସାଦ ମିଳୁନାହିଁ, ତେଣୁ ଆପଣଙ୍କର ସୌଭାଗ୍ୟ ଆପଣ ମହାପ୍ରସାଦ ପାଇପାରିଲେ ଏବଂ ଯେହେତୁ କମ୍ ମିଳୁଛି, ଆନନ୍ଦ ବଜାର ଖୋଲା ଯାଇ ନାହିଁ, ତେଣୁ ମହାପ୍ରସାଦର ରେଟ୍ ବଢ଼ିଯାଇଛି,
ମୁଁ ଆଜି ପଚାରି ପାରିବି ନବନାକୁ, ନବପତି ମାତ୍ରଙ୍କୁ ଆଜି ପଚାରି ପାରିବି। କିନ୍ତୁ 10 ଜଣକୁ ଶୁଣନ୍ତୁ ଆଜ୍ଞା, 10 ଜଣକୁ ଶୁଣନ୍ତୁ ଆଜ୍ଞା, 10 ଜଣକୁ ମିଥ୍ୟା,
ଶ୍ରୀଯୁକ୍ତ କାନୁନଗୋ, ଟିକେ ଟିକେ, ଶ୍ରୀଯୁକ୍ତ କାନୁନଗୋ ଟିକେ।
ଏହା ଉତ୍ତର ମିଳିଲା।
ଆପଣ ମିଥ୍ୟା କଥା କହୁଛନ୍ତି। 10, ଶୁଣ, ଆପଣ ମିଥ୍ୟା କଥା କହୁଛନ୍ତି।
ଶ୍ରୀଯୁକ୍ତ ପ୍ରତିହାରୀ, ଗୋଟେ କଥା ରହୁଛି, ଠିକ ଅଛି, ଆମେ ଟିକେ ଟପିକକୁ ଆସିବା।
10 ଜଣକୁ 4000 ଟଙ୍କା ଘିଅ ଡାଲମା ଆପଣଙ୍କଠୁ ନେଇଗଲେ, ଏଇଟା ମିଥ୍ୟା ଆଜ୍ଞା।
ଶ୍ରୀଯୁକ୍ତ ପ୍ରତିହାରୀ, ଶ୍ରୀଯୁକ୍ତ କାନୁନଗୋ, ଟିକେ ଟପିକକୁ ଆସିବା। ଯେଉଁ କଥା କୁହାଯାଉଛି ବ୍ୟବସାୟୀକରଣ, ଠିକ ଅଛି, ସେ ବ୍ୟବସାୟୀକରଣ ନେଇକି ବାରମ୍ବାର ପୂର୍ବରୁ ଦ୍ୱନ୍ଦ୍ୱ ବିବାଦ ଉପୁଜି ସାରିଛି ଏବଂ ତାକୁ ନଜରରେ ରଖି ମଝିରେ ଗୋଟେ କଥା ଆସିଥିଲା। ଶ୍ରୀଯୁକ୍ତ ପ୍ରତିହାରୀ, ମୋର ଆପଣଙ୍କୁ ପ୍ରଶ୍ନ ଏ କଥା ଟିକେ, ଗୋଟେ ମିନିଟ ଶ୍ରୀଯୁକ୍ତ ପ୍ରତିହାରୀ, ଗୋଟେ କଥା, ଯେଉଁ କଥା କୁହାଯାଉଛି ସେ କଥା ନେଇକି ଦ୍ୱନ୍ଦ୍ୱ ପୂର୍ବରୁ ଉପୁଜି ସାରିଛି।
ବ୍ୟବସାୟୀ କୁହନ୍ତୁନି ଆଜ୍ଞା, ଶୁଣନ୍ତୁ ଆଜ୍ଞା, ବ୍ୟବସାୟ ଜଗନ୍ନାଥ ମହାପ୍ରସାଦକୁ ବ୍ୟବସାୟୀ କୁହନ୍ତୁନି ଆଜ୍ଞା, ସେବା କୁହନ୍ତୁ ଆଜ୍ଞା।
ଶ୍ରୀଯୁକ୍ତ ପ୍ରତିହାରୀ, ପୂର୍ବରୁ ସେ ନେଇକି ବିବାଦ ଦ୍ୱନ୍ଦ୍ୱ ଉପୁଜି ସାରିଛି, ଅଲରେଡି ଅସନ୍ତୋଷ ଦେଖା ଦେବାକୁ ମିଳିଥିଲା ସେ ସମୟରେ ଭକ୍ତଙ୍କ ମଧ୍ୟରେ। ଯେତେବେଳେ ଆମିକସ୍ କ୍ୟୁରି ଆସିଥିଲେ ସେତେବେଳେ ଗୋଟେ ରେଟ୍ ଚାର୍ଟ କରାଯାଇଥିଲା, ଆପଣଙ୍କର ବି ମନେ ଥିବ, ଆନନ୍ଦ ବଜାରରେ ସେ ରେଟ୍ ଚାର୍ଟ ଲାଗିଥିଲା ବି, କିଛି ଦିନ ଲାଗିଥିଲା, ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ମନ୍ଦିର ପ୍ରଶାସନ ତାକୁ ଉଠେଇଦେଲେ।
ନାଇଁ ନାଇଁ, ରେଟ୍ ଚାର୍ଟ ଲାଗିନି ଆଜ୍ଞା, ରେଟ୍ ଚାର୍ଟ ଲାଗିନି, ରେଟ୍ ନାଇଁ ନାଇଁ, ରେଟ୍ ଚାର୍ଟ ଲାଗିନି ଆଜ୍ଞା, ଜମା ରେଟ୍ ଚାର୍ଟ ଲାଗିନି,
ନାଇଁ, କାହିଁକି ରେଟ୍ ଚାର୍ଟ ଲାଗିଲା ନାହିଁ?
ରେଟ୍ ଚାର୍ଟ ଜମା ଲାଗିନି। ସିଏ ପ୍ରଶାସନ ମାରିବାକୁ ବ୍ୟବସ୍ଥା କରିଥିଲେ, ଫେର ତାଙ୍କର
ସାଧାରଣ ଭକ୍ତଟିଏ କିଛି ଜାଣିନି, ନୂଆ କରି ଯିବ,
ଭକ୍ତମାନେ
କ'ଣ
ସିଏ ତ ରେଟ୍ ଚାର୍ଟ ଲାଗିଲେ
ସେତେବେଳେ, ଶ୍ରୀଯୁକ୍ତ
ଉଦ୍ଦେଶ୍ୟ ହେଲା ବନ୍ଦ କରିଦେଲେ।
ତ ଆଉ ଠକାମିର ଶିକାର ହବ ନାହିଁ।
ପ୍ରତିହାରୀ, ଭକ୍ତମାନେ ସେତେବେଳେ, ଶ୍ରୀଯୁକ୍ତ ପ୍ରତିହାରୀ, ଭକ୍ତମାନେ ସେତେବେଳେ ବହୁତ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆମ ପାଖରେ ମଧ୍ୟ ରିପୋର୍ଟ ଅଛି, ଭକ୍ତମାନେ ବହୁତ ଅସନ୍ତୋଷ ବ୍ୟକ୍ତ କରିଥିଲେ, କାହିଁକିନା ରେଟ୍ ବହୁତ ହାଇ ଥିଲା, ବହୁତ ଉଚ୍ଚା ଦର ଥିଲା, ଯାହାଫଳରେ ଭକ୍ତମାନେ ଅସନ୍ତୋଷ ହୋଇଥିଲେ। ପରବର୍ତ୍ତୀ ସମୟରେ ସେଇ ଅସନ୍ତୋଷ ଭକ୍ତଙ୍କର ନଜରକୁ ରଖିକି ଶ୍ରୀମନ୍ଦିର ପ୍ରଶାସନ ରେଟ୍ ଚାର୍ଟ ଲଗାଇବା ନିଷ୍ପତ୍ତିଟିକୁ ପ୍ରତ୍ୟାହାର କରିନେଲେ ଏବଂ ତା ଉପରେ ବିଚାର ବିମର୍ଶ ମଧ୍ୟ ବହୁତ ଥର କମିଟି ବୈଠକ ଡକାଯାଇ କରାଯାଇଛି। ବର୍ତ୍ତମାନ ଯଦି ନିଷ୍ପତ୍ତି ନିଆଯାଉଛି, ଆମର ଏତିକି ଜାଣିବାର କଥା ଶ୍ରୀଯୁକ୍ତ ପ୍ରତିହାରୀ, ଯେଉଁ ରେଟ୍ ଦିଆଯାଇଛି, ଆପଣମାନେ ଯେଉଁ ରେଟ୍, ଯେଉଁ ଦାବି, ଯେଉଁ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି ମନ୍ଦିର ପ୍ରଶାସନ ନିକଟରେ, ତାହା ସମସ୍ତଙ୍କୁ ସୁହାଇଲା ଭଳି ତ?
ନିଶ୍ଚିତ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଗୋଟେ ପହରଦିନ ମୁଁ ଆନନ୍ଦ ବଜାରରେ ନିଜେ ଥିଲି।
ଆଜ୍ଞା।
ଶନିବାର ଦିନ ଗୋଟେ 70 ବର୍ଷ 75 ବର୍ଷ ବୟସ୍କ ଲୋକ ଜଣେ ଆସିଥିଲେ।
ହୁଁ
ତାଙ୍କର ମହାପ୍ରସାଦ ଖାଇବାକୁ, ଦର୍ଶନ କରିକି ମହାପ୍ରସାଦ ଖାଇବାକୁ ତାଙ୍କର ଇଚ୍ଛା ଥିଲା।
ହୁଁ
ତାଙ୍କ ପାଖରେ କିନ୍ତୁ ଆର୍ଥିକ ସ୍ଥିତି ନଥିଲା, କିନ୍ତୁ ସେ 30 ଟଙ୍କା ଧରିକି ଯାଇଥିଲେ।
ହୁଁ
ମୁଁ ନିଜେ ତାଙ୍କୁ ବର୍ତ୍ତମାନ 30 ଟଙ୍କାରେ ମହାପ୍ରସାଦ ଅଭଡ଼ା ଦେଇଥିଲି, ବର୍ତ୍ତମାନ ଡାଲି ଦେଇଥିଲି, ବେସର ଦେଇଥିଲି, ଶାଗ ଦେଇଥିଲି, ଖଟା ଦେଇଥିଲି।
ହୁଁ
ତା ମାନେ କଣ ସେ ଗୋଟେ ଗରିବ ବୟସ୍କ ଲୋକ ଜଣେ ଯାଇଥିଲେ, ତାଙ୍କର କ'ଣ ମହାପ୍ରସାଦ ଖାଇବାର ଅଧିକାର ନଥିଲା କି? ତାଙ୍କ ପାଖରେ ପଇସା ନଥିଲା ବୋଲି କ'ଣ ସେ ମହାପ୍ରସାଦ ଖାଇନଥାନ୍ତେ?
ହୁଁ
ଆମେ ଫେରେ ବିଚାର କରି ତ ଆପଣଙ୍କୁ ବର୍ତ୍ତମାନ ନିଜେ ଦେଲୁ ନା।
ଧନ୍ୟବାଦ ଆଜ୍ଞା, ଯଦି ଏମିତି ମାନବିକତା ଦେଖେଇଛନ୍ତି ଆପଣ।
ସେଥିପାଇଁ ଆପଣ ଜଗନ୍ନାଥ ମନ୍ଦିରରେ
କିନ୍ତୁ ବର୍ତ୍ତମାନ ଏଇ ଯୋଉ ନୀତିଟା, ଏଇ ନୀତିଟା ସମସ୍ତଙ୍କ ପାଇଁ ଲାଗୁ ହଉ, ଏଇଟା ଆମେ ଚାହୁଁଛୁ। ଶ୍ରୀଯୁକ୍ତ କାନୁନଗୋ ମଧ୍ୟ ସେଇ କଥା ଚାହୁଁଛନ୍ତି ଯେ ଯଦି ଏଇ ନୀତିଟା ରହୁଛି, ଜଣକ ପ୍ରତି ଆମେ ଉଦାର ଭାବ ଦେଖାଉଛେ, ଏଇଟା ସମସ୍ତଙ୍କ ପ୍ରତି କାହିଁକି ନ ହେବ? ଏବଂ ଯୋଉ ଭକ୍ତଟି ବହୁ ଦୂରରୁ ଦୌଡ଼ି ଆସୁଛି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ସେଇ ଆନନ୍ଦ ବଜାରରେ ବସିକି ଟିକେ ମହାପ୍ରସାଦ ପାଇବା ପାଇଁ ଆଶା ରଖୁଛି, ତା ଆଶା ମଉଳି ନ ଯାଉ, ଏତିକି ହିଁ ଆମେ ଆଶା ରଖୁଛୁ।
ଆମେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ କାଲି ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ମିଟିଂରେ ବସିଥିଲୁ, ଆମେ ସେକ୍ରେଟାରୀ ଥିଲୁ, ପ୍ରେସିଡେଣ୍ଟ ଥିଲୁ, ଆମର ବି ଅନେକ ଭାଇ ଥିଲେ। ଆମେ କହିଛୁ ଗୋଟେ ବସୁମତୀ ଚାଉଳ ହାଣ୍ଡି ସେଟ୍ ଆଜ୍ଞା ଆମେ 5000 ଟଙ୍କା ନେଉଛୁ।
ହୁଁ
ଯେବେ ପୁରୀ ସହର ଲୋକ ଖାଉଛନ୍ତି ତାକୁ 100 ଜଣ ଖାଉଛନ୍ତି, ଯେବେ ମଫସଲ ଲୋକ ଟିକେ ଖାଉଛନ୍ତି ସେଟା 70 ଜଣ ଖାଉଛନ୍ତି ଆଜ୍ଞା।
ଆଜ୍ଞା। ହୁଁ
ଯେବେ ପୁରୀ ଲୋକ ଖାଇଲେ ବସୁମତୀ ଚାଉଳ ଅନ୍ନଟେ, ଡାଲିଟେ, ବେସରଟେ, ଶାଗଟେ ଯେବେ ଖାଇକି 100 ଜଣ ଖାଇଲେ ଯେ 50 ଟଙ୍କାରେ ଖାଇପାଇଲେ ବସୁମତୀ ଚାଉଳ ଆଜ୍ଞା।
ହୁଁ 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 ହୁଁ
ଯେବେ ବର୍ତ୍ତମାନ 70 ଜଣ ମଫସଲ ଲୋକ ଖାଇଲେ 70 ଟଙ୍କା ଲେଖେ ଯେ ପଇଲା, ତାହେଲେ କ'ଣ ଆଜ୍ଞା ଅସୁବିଧା ହେଲା?
ହୁଁ
କାଲି 2 ଦିନ ତଳେ ଡାଲି ରେଟ୍ ଥିଲା ଆଜ୍ଞା 80 ଟଙ୍କା, ଆଜି ବିକା ହେଉଛି 90 ଟଙ୍କା।
ହୁଁ ହୁଁ ହୁଁ
ତାହେଲେ ରେଟ୍ ତ କିଛି ବର୍ତ୍ତମାନ ଏକୁ ନାହିଁ ନା। ଡାଲି ଚାଉଳ ରେଟ୍, ଘିଅ, ପନିପରିବା, ନଡ଼ିଆ ଏଗୁଡ଼ା କିଛି ବର୍ତ୍ତମାନ ଅଛି କି?
ହୁଁ
ଜଗନ୍ନାଥ ମନ୍ଦିର ସବୁ ଦେଶୀ ଉପାୟରେ ରନ୍ଧା ହୁଏ, ଅନ୍ୟ ଜିନିଷ କିଛି ପଶେନି ଆଜ୍ଞା।
ଠିକ ଅଛି ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଆଲୋଚନା କରିବି।
ଆମେ ଯେବେ ଆଜ୍ଞା ଗୋଟେ ଆପଣ ଆଉ ଟିକେ କଥା କହିଦଉଛି ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା।
ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଗୋଟେ ସେବା ଦେବା ପାଇଁ ଗୋଟେ ଯୋଉ ମହାପ୍ରସାଦ କଥା ଆମେ ଆଲୋଚନା କରୁଛେ, ମହାପ୍ରସାଦ ପାଇଁ ବହୁତ ଜଣ ସେବାୟତଙ୍କର ସମ୍ପୃକ୍ତି ଥାଏ, ବହୁତ କର୍ମଚାରୀଙ୍କର ସମ୍ପୃକ୍ତି ଥାଏ। ପାଣିଆ ସେବାୟତ ପାଣି ଆଣନ୍ତି ଏବଂ ଅନ୍ୟମାନେ ମଧ୍ୟ ସେଥିରେ ନିୟୋଜିତ ହୋଇଛନ୍ତି, ଯେଉଁମାନେ ପରିବା ଆଣୁଛନ୍ତି, ଡାଲି ଆଣୁଛନ୍ତି କିମ୍ବା ଯାହା ବି ସାମଗ୍ରୀ ରହୁଛି, ସବୁର ଦର ବେଳକୁ ବେଳ ବଢୁଛି, କାହାର ଦର ମଧ୍ୟ କମୁଛି। ସେଇ ହିସାବରେ ରେଟ୍ ଚାର୍ଟରେ ଯଦି ପରିବର୍ତ୍ତନ କରାଯାଆନ୍ତା ତାହେଲେ ଟିକେ ଭଲ ହୁଅନ୍ତା।
ନିଶ୍ଚିତ ଭଲ କଥାଟେ କହିଲେ। ବର୍ତ୍ତମାନ ଯେଉଁ ଦର ତାଲିକାଟା ବାହାରିଗଲେ ମୁଁ ଭାବୁଛି ଆଉ ମଝିରେ କେହି ଠକି ପାରିବେ ନାହିଁ।
ହୁଁ ହୁଁ
ଗୋଟେ ନୂଆ ଲୋକଟିଏ, ଅଜଣା ଲୋକଟିଏ, ଅଚିହ୍ନା ଲୋକଟିଏ ଯିଏ ଯାଉଛି ସେ ଠକାମିର ଶିକାର ହେଉଛି।
ହୁଁ ହୁଁ
ଏବଂ ମୁଁ ଏହାକୁ ଦୃଢ଼ କଣ୍ଠରେ ମୁଁ କହିବାକୁ ବାଧ୍ୟ ହେଉଛି ଯେ ବର୍ତ୍ତମାନ ରେଟ୍ ଚାର୍ଟଟା ଲାଗିଗଲେ ସବୁ ଠିକ୍ ହେଇଯିବ।
ହୁଁ ହୁଁ
ଯେଉଁ ମହାଶୟ କହିଲେ, ସୁଆର ମହାଶୟ, ଯେ ବର୍ତ୍ତମାନ ସବୁ ଜିନିଷର ଦର ବଢ଼ିଲାଣି, ତେଣୁ ସେଇ ଜାଗାରେ ଶ୍ରୀମନ୍ଦିର ପ୍ରଶାସନକୁ ସେ ଜଣାନ୍ତୁ ଯେ ଶ୍ରୀମନ୍ଦିର ପ୍ରଶାସନ ସବସିଡିଆଇଜ ରେଟ୍ ଦଉ, ଗୋଟେ ରିହାତି ବ୍ୟବସ୍ଥା କରୁ।
ହୁଁ ହୁଁ
ଯଦି ଓଡ଼ିଶା ସରକାର 5 ଟଙ୍କାରେ ଡାଲମା ଭାତ ଦେଇପାରୁଛନ୍ତି, ରିହାତି ଦେଇପାରୁଛନ୍ତି, ଏବଂ ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କର ଯେଉଁ ଏକମାତ୍ର ମହାପ୍ରସାଦ, ଯେଉଁ ମହାପ୍ରସାଦ ସେବନ କରି ଶ୍ରଦ୍ଧାଳୁ ଭକ୍ତଟିଏ ନିଜକୁ କୃତାର୍ଥ ମଣେ, ଧନ୍ୟ ମଣେ, ସେଇଭଳି ଶ୍ରଦ୍ଧାଳୁ ଭକ୍ତଙ୍କୁ ସବସିଡିଆଇଜ ରେଟ୍ରେ, ସବସିଡିଆଇଜ ଦରରେ, ସୁଲଭ ଦରରେ ମହାପ୍ରସାଦ ଯୋଗାଇ ଦେବା କ'ଣ ଆମର କର୍ତ୍ତବ୍ୟ ନୁହେଁ? କ'ଣ ଆମର ଦାୟିତ୍ୱ ନୁହେଁ?
ବିଲକୁଲ, ସେ ନେଇକି ଦାବି ରଖିବାର ଆବଶ୍ୟକତା ରହିଛି, ସେ ନେଇକି ମଧ୍ୟ ନିଜର ଯୁକ୍ତି ଉପସ୍ଥାପନ କରିବାର ଆବଶ୍ୟକତା ରହିଛି।
ସେବାୟତମାନଙ୍କର ଏହା କ'ଣ ନୈତିକ କର୍ତ୍ତବ୍ୟ ନୁହେଁ? କିଭଳି ଭାବରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଯୋଗାଇ ହେବ ସେ ବିଷୟରେ ଚିନ୍ତା କରନ୍ତୁ। ଏଠି ଆମେ କହୁନୁ ଯେ କିଏ କାହାକୁ ଠକିଦେଲା, ବ୍ୟବସାୟୀକରଣ ଆମେ କହୁନାହୁଁ, କିନ୍ତୁ ମନୋଭାବର ପରିବର୍ତ୍ତନ ଦରକାର, ମାନବିକ ମୂଲ୍ୟବୋଧର ପରିବର୍ତ୍ତନ ଦରକାର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ କାନୁନଗୋ, ଅଧିକ ମଧ୍ୟ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା, ଆଲୋଚନା ପାଇଁ ସମୟ ଅଛି, ଅଧିକ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟ ବିରତି ନେଇଯିବା, ବିରତି ପରେ ପୁଣି ଥରେ ଆସିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ଶ୍ରୀଯୁକ୍ତ ପ୍ରତିହାରୀ, ଯେମିତି ଆମେ ଆଲୋଚନା କରୁଥିଲେ, ରେଟ୍ ଚାର୍ଟକୁ ନେଇ ଆମେ ଆଲୋଚନା କରୁଛେ। ରେଟ୍ ଚାର୍ଟ ହେଲେ ତ ସମସ୍ତଙ୍କ ପାଇଁ ସୁବିଧା ହେଇଯିବ ଏବଂ ସମସ୍ତଙ୍କ ସୁବିଧାକୁ ନଜରରେ ରଖି ରେଟ୍ ଚାର୍ଟଟି କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯିବାର ଅଛି 15 ତାରିଖ ବୈଠକରେ। କିନ୍ତୁ ଆପଣମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଟିକେ ଆପଣଙ୍କଠୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବୁ, ରେଟ୍ ଚାର୍ଟ କୋଉ କୋଉ ଆଧାରରେ ଆପଣ ଦେଇଛନ୍ତି, କେମିତି କେମିତି ରେଟ୍ ଚାର୍ଟ ରହିବ, ସେ କ'ଣ କ'ଣ ଆଧାର ଆପଣ ଦେଇଛନ୍ତି ସେ ନେଇ?
ଆମର ଆଜ୍ଞା ସେଠି ଜଗନ୍ନାଥ ମନ୍ଦିରରେ ଯେ ମହାପ୍ରସାଦ ବିକ୍ରି ହୁଏ, କୁଡ଼ିଆ ଅନୁସାରେ ରେଟ୍ ଅଛି ଆଜ୍ଞା। ସେଥିରୁ କୁଡ଼ିଆକୁ ନେଇକି ଆମେ ରେଟ୍ ଦେଇଛୁ ଆଜ୍ଞା। ଯେଉଁ କୁଡ଼ିଆ କେତେ କିଲେ ଚାଉଳରେ ବର୍ତ୍ତମାନ କେତେ ଟଙ୍କା ପଡ଼ିବ, ବସୁମତୀ ଚାଉଳରେ କେତେ ପଡ଼ିବ, ନର୍ମାଲ ଚାଉଳରେ କେତେ ପଡ଼ିବ, ସେଇ ଅନୁସାରେ ଆମେ ବର୍ତ୍ତମାନ କୁଡ଼ିଆ ୱାଇଜ ଦେଇଦେଇଛୁ ଆଜ୍ଞା। ବର୍ତ୍ତମାନ ପ୍ରଶାସନ ସେଇ ଅନୁସାରେ ବି ସେ ଆମକୁ କହିଛନ୍ତି ବି ସେଇ ବ୍ୟବସ୍ଥା ବର୍ତ୍ତମାନ ହବ।
ଟିକେ ଉଦାହରଣ ଦେଇପାରିବେ କି ଶ୍ରୀଯୁକ୍ତ ପ୍ରତିହାରୀ? ଟିକେ ଉଦାହରଣ ଦେଇପାରିବେ କି? ଦର୍ଶକ ଯଦି ଜାଣିବାକୁ ଚାହିଁବେ, ଟିକେ ଉଦାହରଣ ଦେଇପାରିବେ କି? ବସୁମତୀ ଚାଉଳ ହିସାବରେ କେତେ, ସାଧାରଣ ଚାଉଳ ହିସାବରେ କେତେ, ସେମିତି ଟିକେ ଉଦାହରଣ ଦେଇପାରିବେ କି?
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଗୋଟେ ଲୋକ ଯେ ପରିବାରର 5 ଜଣ ଯେବେ ଗଲେ ମଠ କୁଡ଼ିଆ ଭାତଟେ ବର୍ତ୍ତମାନ ଯେବେ କିଲେ ଚାଉଳର ମହାପ୍ରସାଦ ବସୁମତୀ ଚାଉଳ ଯେବେ ଭାତଟେ ଆଣିବେ, 200 ଟଙ୍କା ପଡ଼ିବ ଆପଣଙ୍କୁ।
ହୁଁ ହୁଁ ହୁଁ
200 ଟଙ୍କା ପଡ଼ିବ। ତା ସାଙ୍ଗକୁ ଡାଲି, ବେସର ଆଉ ଶାଗ, ଖଟା ଯେବେ ଆପଣ ନେବେ, ଟଙ୍କା 600 ଟଙ୍କାର ବର୍ତ୍ତମାନ ବ୍ୟବସ୍ଥାରେ ହେଇଯିବ ଆଜ୍ଞା।
ହୁଁ
ବର୍ତ୍ତମାନ 5 ଜଣ ସେ ବର୍ତ୍ତମାନ ଖାଇଦେବେ।
ହୁଁ ହୁଁ
ଏଇ ଟାଇପର ବ୍ୟବସ୍ଥାରେ ବର୍ତ୍ତମାନ ହେଇଛି ଆଜ୍ଞା।
ଓକେ।
ସେଇ ଅନୁସାରେ ବର୍ତ୍ତମାନ ଲୋକ ଯିବେ, ନର୍ମାଲ ଚାଉଳ ଖାଇବେ, ତାହେଲେ 500 ଟଙ୍କାରେ ବି ହେଇଯିବ ଆଜ୍ଞା।
ହୁଁ ହୁଁ ହୁଁ
ବର୍ତ୍ତମାନ ସେଇ ଅନୁସାରେ ଆମେ ବର୍ତ୍ତମାନ ତାର ହିସାବ ଅଛି, 20 ଆଇଟମର ହିସାବ ଅଛି, ସେ 20 ଆଇଟମ ହିସାବରେ ଆମେ ଦେଇଦେବୁ ଆଜ୍ଞା।
ହୁଁ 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 ଠିକ ଅଛି। 80 ଟଙ୍କାରେ ବାସୁମତୀ ଚାଉଳରେ ଅନ୍ନପ୍ରସାଦ ସହ ଡାଲି ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମିଳିବ ବୋଲି କୁହାଯାଇଛି। ଆପଣ ଏଇ ଯୁକ୍ତି ଉପସ୍ଥାପନ କରିଛନ୍ତି?
ବାସୁମତୀ ଚାଉଳରେ ବର୍ତ୍ତମାନ ବ୍ୟବସ୍ଥା କୁହାଇନି ଆଜ୍ଞା। ବର୍ତ୍ତମାନ କୁହାଯାଇଛି ନର୍ମାଲ ଚାଉଳ, ଜିରା ରାଇସ୍ ଚାଉଳରେ 80 ଟଙ୍କାରେ ଆମେ ଗୋଟେ ଥାଳି ଅନ୍ନ, ଡାଲି, ବେସର, ଶାଗ, ଖଟା ଆମେ ଦେଇପାରିବୁ।
ହୁଁ ଠିକ ଅଛି। ଶ୍ରୀଯୁକ୍ତ ପ୍ରତିହାରୀ, ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ। ଆମେ କିଛି ଦିନ ପୂର୍ବରୁ ଦେଖିଲେ ଶ୍ରୀମନ୍ଦିର ବାହାରେ ବି ବସି ଅନ୍ନ ମହାପ୍ରସାଦ ବିକ୍ରି କରାଗଲା, କୁହାଗଲା ପରବର୍ତ୍ତୀ ସମୟରେ ସେଟା ନିମ୍ନମାନର ଥିଲା ବୋଲି ବହୁ ଭକ୍ତ ୟାକୁ ନେଇକି ମଧ୍ୟ କମ୍ପ୍ଲେନ୍ କଲେ। ବାହାରେ ମଧ୍ୟ ଟଙ୍କ ତୋରାଣୀ ବିକ୍ରି କଲା, ଯୋଉଠିକି ନିୟମ ନାହିଁ ସେମିତି ବାହାରେ ବିକ୍ରି କରିବାର। ଏସବୁ ଉପରେ ରୋକ ଲଗାଇବା ପାଇଁ ବର୍ତ୍ତମାନ ଜିଲ୍ଲାପାଳ କହିସାରିଛନ୍ତି କି ସେସବୁ କ'ଣ ପାଇଁ ବିକ୍ରି କରାଯାଉଥିଲା, ସେସବୁ କେମିତି କ'ଣ ରୋକାଯାଇପାରିବ, ଆପଣ ସେ ନେଇକି କିଛି ପ୍ରସ୍ତାବ ଦେଇଛନ୍ତି?
ସାର୍, କାଲି ଶୁଣନ୍ତୁ, କାଲି ସାର୍ଙ୍କୁ ଆମେ ଜିଲ୍ଲାପାଳଙ୍କୁ ଆକ୍ଷେପ କରିଥିଲୁ। ଜଗନ୍ନାଥ ମନ୍ଦିରରେ ଯେଉଁ ମହାପ୍ରସାଦ ବ୍ୟବସ୍ଥା ହେଉଛି, ତାକୁ ଯେଉଁମାନେ ମନ୍ଦିର ଚତୁଃପାର୍ଶ୍ୱରେ ବିକୁଛନ୍ତି ଡଙ୍କ ତୋରାଣୀ, ନିର୍ମାଲ୍ୟ ଆଉ ଖଜା, ନଡୁ ଫଡୁ ଯେଉଁ ବିକୁଛନ୍ତି, ଏଇଟାକୁ ବନ୍ଦ କରାଯାଉ ବୋଲି ଆମେ ବର୍ତ୍ତମାନ ଅନେକ ଥର ବର୍ତ୍ତମାନ ମିଟିଂରେ, ସୋମବାର କମିଟି ମିଟିଂରେ କହିଛୁ।
ହୁଁ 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 ହୁଁ
ବର୍ତ୍ତମାନ କାଲି ବି ଜିଲ୍ଲାପାଳଙ୍କୁ ଆଖି ମାନେ ଦୃଷ୍ଟି ରଖିଛୁ, ସେଇଟା ବନ୍ଦ କରାଯାଉ।
ହୁଁ
ଆମେ ଚାହୁଁଛୁ ଆଜ୍ଞା, ମହାପ୍ରସାଦ ଅବମାନନା ହେଉଛି, ଜଗନ୍ନାଥ ମନ୍ଦିରର ମହାପ୍ରସାଦକୁ ଅବମାନନା ହେଉଛି, ସେଇଟା ବର୍ତ୍ତମାନ ପ୍ରଶାସନର ଦାୟିତ୍ୱ।
ହୁଁ ହୁଁ ହୁଁ
ଆମେ ଯାଇକି ଯେବେ ଯେଉଁ ଲୋକକୁ କହିବୁ, ସେଠି ବର୍ତ୍ତମାନ ପରସ୍ପର ଭିତରେ ଝଗଡ଼ା ହେବ। ଆମେ କାହିଁ କହିବୁ? ଆମର ତ ବର୍ତ୍ତମାନ ଅଥରିଟି ବର୍ତ୍ତମାନ ପ୍ରଶାସନ ନା।
ହୁଁ ହୁଁ
ଆମେ ପ୍ରଶାସନକୁ ଏଇଟା 100 ବାର ଲେଖିକି ଦେଇଛୁ, ବର୍ତ୍ତମାନ କହିଛୁ।
ହୁଁ
ଏଇ ଯେଉଁ ଅନଲାଇନରେ ବର୍ତ୍ତମାନ ମହାପ୍ରସାଦ ବି ହେଉଛି, ତାକୁ ବି ଆମେ ବିରୋଧ କରିଛୁ।
ଆଜ୍ଞା।
ତ ଆମେ ଦି ଦି ଥର ଥାନାରେ ଏତଲା ଦେଇଛୁ, ଜଗନ୍ନାଥ ମହାପ୍ରଭୁଙ୍କର ଅନଲାଇନରେ ମହାପ୍ରସାଦ ବି ବିକ୍ରି ହେବନି ବୋଲି ଆମେ ସେଇଟାକୁ ବି ବର୍ତ୍ତମାନ ଏତଲାରେ ବି ଦେଇଛୁ।
ହୁଁ ହୁଁ
ଆପଣ ଜାଣିଛନ୍ତି, ଏଇଟାକୁ ଆପଣମାନେ ପ୍ରଶାସନକୁ କହିକି ଏଇ ମନ୍ଦିର ଚତୁର୍ପାର୍ଶ୍ୱରେ ଯେଉଁ ନିର୍ମାଲ୍ୟ, ଖଜା ଆଉ ଡଙ୍କ ତୋରାଣି କହିକି ମହାପ୍ରସାଦକୁ ଅବମାନନା କରୁଛନ୍ତି।
ହୁଁ
ଏଇଟା କେମିତି ଆମେ ଚାହୁଁଛୁ ଏଇଟା ବନ୍ଦ ପ୍ରଶାସନ ଦ୍ୱାରା ଆପଣଙ୍କର ସହଯୋଗ ଆମକୁ ଦରକାର, ଏଇଟା କରାଯାଉ ଆଜ୍ଞା।
ଠିକ ଅଛି ଶ୍ରୀଯୁକ୍ତ ପ୍ରତିହାରୀ, ରୋକିବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଯେଉଁ ଅଭିଯୋଗ ଆପଣମାନେ ରଖିଛନ୍ତି ସେ ନେଇକି ତ ଜିଲ୍ଲାପାଳ କହିସାରିଛନ୍ତି, ପରବର୍ତ୍ତୀ ସମୟରେ ଯଦି ସେମିତି କିଛି ନଜରକୁ ଆସିଲା ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ କ'ଣ ଲାଗୁଛି, କେତେ ଗୁଡ଼ିଏ ବ୍ୟବସ୍ଥା ଅଛି ଆନନ୍ଦ ବଜାର ଭିତରେ, କିପରି ଅନ୍ନ ମହାପ୍ରସାଦକୁ ଅଲଗା ବିକ୍ରି କରାଯାଇପାରିବ, ଖଜା ସାମଗ୍ରୀକୁ ଅଲଗା ବିକ୍ରି କରାଯାଇପାରିବ, ସେଠି ବ୍ୟବସ୍ଥାର ସରଳୀକରଣ, ବାହାରେ କେମିତି ବିକ୍ରି ନ କରାଯାଇପାରିବ ଏବଂ ଭକ୍ତମାନେ କିପରି ଭଲ ମାନର ଖାଦ୍ୟ ପାଇପାରିବେ କିମ୍ବା ଭଲ ମାନର ପ୍ରସାଦ ପାଇପାରିବେ ତାହା ନଜର ଦେବାର ପ୍ରାଥମିକତା ରହିଛି ବର୍ତ୍ତମାନ।
ନିଶ୍ଚୟ ଭଲ କଥାଟି ସେ କହିଲେ ଆମର ସୁଆର ମହାସୁଆର ନିଯୋଗ ତରଫରୁ ଯେ ମହାପ୍ରସାଦକୁ ଅବମାନନା କରିବାର ଅଧିକାର କାହାର ନାହିଁ, ସେ ସେବକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଯେ କେହି ହୁଅନ୍ତୁ ନା କାହିଁକି।
ହୁଁ
ଏବଂ ସେ ଯେଉଁ ଆପତ୍ତି କରିଛନ୍ତି ବା ଅଭିଯୋଗ କରିଛନ୍ତି ଯେ ଏ ପ୍ରକାରର କରାଯିବା ଉଚିତ ନୁହେଁ, ତାହା ପ୍ରକୃତରେ ସତ୍ୟ। କାରଣ ସେ ହେଉଛନ୍ତି ଜୀବନ୍ତ ଠାକୁର, ସେ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ, କଳିଯୁଗର ଏକମାତ୍ର ସତ୍ୟ ସନାତନ ସିଏ। ତେଣୁ ସେ ଦେବତାଙ୍କୁ ଯିଏ ଅନୁଭବ କରିପାରିଲା, କାରଣ ସେ ଭାବର ଠାକୁର, ଭାବରେ ବନ୍ଧା, ତାଙ୍କୁ ସାମାନ୍ୟ ଟିକେ ଗର୍ବ ଅହଙ୍କାରରେ ତାଙ୍କୁ ଡାକିଲେ କିଛି ମିଳିବ ନାହିଁ।
ହୁଁ
ତେଣୁ ଯିଏ ଭାବର ଠାକୁର, ବିଶ୍ୱାସର ଠାକୁର, ଶ୍ରଦ୍ଧାର ଠାକୁର, କଳିଯୁଗର ଏକମାତ୍ର ଠାକୁର, ସେଭଳି ଠାକୁରଙ୍କ ପାଖରେ ଯିଏ ଭୁଲ କରିବ ସିଏ ଦଣ୍ଡ ପାଇବ, ସେ ଯିଏ ହେଉନା କାହିଁକି, ମୁଁ ହୁଏ କି ଯେକୌଣସି ଲୋକ ହୁଅନ୍ତୁ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ତେଣୁ ଏ ଯେଉଁ ଅନୁଭବ ଯେଉଁମାନଙ୍କ ଭିତରେ ଅଛି, ସେମାନେ କେବେ ହେଲେ ଭୁଲ କାମ କରିବେ ନାହିଁ, ସେମାନେ କେବେ ହେଲେ ଅଧିକା ପଇସା ନେବେ ନାହିଁ।
ହୁଁ
କାରଣ ମୁଁ ଯେଉଁ କଥାଟି କହିଲି ତାଙ୍କୁ ଖରାପ ଲାଗିଲା ଯେ ବ୍ୟବସାୟୀକରଣ କଥା ମୁଁ କହୁଛି।
ହୁଁ
ଯେତେବେଳେ ଗୋଟେ ଭକ୍ତଟିଏ 10 ଜଣ ଖାଇବା ପାଇଁ କେବଳ ଘିଅ ଖେଚୁଡ଼ି ଏବଂ ଡାଲମା ପାଇଁ ଯଦି 4000 ଟଙ୍କା ଦିଏ, ତା ମନରେ କି ଧାରଣା ଆସିବ?
ହୁଁ
ଯଦି ଆମରି ସ୍ତରକୁ ଆସିକିରି ଅନୁଭବ କରିବେ, ଜାଣିପାରିବେ ଯେ ପ୍ରକୃତରେ ସାଧାରଣ ଜନତା, ସାଧାରଣ ଭକ୍ତଟିଏ କ'ଣ ଚାହୁଁଛି ଏବଂ କ'ଣ କରୁଛି, ତା ପାଇଁ କ'ଣ କରାଯାଉଛି।
ହୁଁ
ତେଣୁ ସିଏ ଯେଉଁ 30 ଟଙ୍କାରେ ଜଣେ ଭକ୍ତକୁ ଦେଲେ, ସବୁ ଜିନିଷ ଡାକିଦେଲେ, ତାଙ୍କ ଭଳି ଉଦାର ହୃଦୟ କେତେଜଣ ସୁଆର ମହାସୁଆର ନିଜ ପାଖରେ ରହିଛି, କେତେଜଣ ସେବକ ସେବାୟତମାନଙ୍କ ଭିତରେ ରହିଛି।
ହୁଁ
ତେଣୁ ଜଗନ୍ନାଥ ସମସ୍ତଙ୍କର, ତାଙ୍କର ଯେମିତି ଜଗନ୍ନାଥ, ଯିଏ ଯାଉଛି ଦର୍ଶନ କରିବା ପାଇଁ ତାଙ୍କର ମଧ୍ୟ ଜଗନ୍ନାଥ। ତେଣୁ ଦୀର୍ଘ 25-30 ବର୍ଷ ତଳୁ ମୁଁ ଏ କଥା କହିଛି। ସୁରେଶ ମହାପାତ୍ର ଯେତେବେଳେ ଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ତାଙ୍କୁ ଗୋଟେ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ କହିଛି ଯେ ସାର୍, ଆନନ୍ଦ ବଜାର ଗୋଟେ ରେଟ୍ ଚାର୍ଟ ଲଗାନ୍ତୁ, ଗୋଟେ ଅଜଣା ଅପରିଚିତ ଲୋକଟିଏ, ନୂଆ ଲୋକଟିଏ ଗଲେ ଯେମିତି ସେ ଠକାମିର ଶିକାର ନ ହଉ। ତେଣୁ ସମସ୍ତଙ୍କର ସୁବିଧା ପାଇଁ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ହିତ ଦୃଷ୍ଟିରୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଦର ତାଲିକା ନିର୍ଦ୍ଧାରଣ କରିଛନ୍ତି, ସୁଆର ମହାସୁଆର ନିଯୋଗର ସହମତିରେ ଉଭୟଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ, ବିଚାର ବିଶ୍ଳେଷଣ କରାଯାଇ, ଯଦି ଆବଶ୍ୟକତା ପଡ଼ୁଛି ତାହେଲେ କିଛି ସବସିଡାଇଜ କରନ୍ତୁ।
ହୁଁ
ଦର ତାଲିକା ନିର୍ଦ୍ଧାରଣ କରିବା ପୂର୍ବରୁ କିଛି ମନ୍ଦିର ପ୍ରଶାସନ କିମ୍ବା ସରକାର ବିୟର କରନ୍ତୁ, ବନ୍ଦ କରନ୍ତୁ, ତେବେ ରେଟ୍ କମିବ, ଦର କମିବ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା ରଖୁଛୁ କି ଦର ତାଲିକା ନିର୍ଦ୍ଧାରଣ କରିବା ପୂର୍ବରୁ ମନ୍ଦିର ପ୍ରଶାସନ ଟିକେ ପର୍ଯ୍ୟଟକ ଏବଂ ଭକ୍ତମାନଙ୍କର ସୁବିଧାକୁ ଟିକେ ନଜରରେ ରଖନ୍ତୁ ଏବଂ ଦରକୁ ନେଇକି ଟିକେ ନଜର ରଖନ୍ତୁ, ତାକି ସମସ୍ତେ କିପରି ସୁବିଧା ପାଇପାରିବେ।
ସାର୍, ମୁଁ ଆଜ୍ଞା କିଛି କହୁଛି, ମୁଁ କିଛି ଟିକେ କହୁଛି ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା, ଆଙ୍କ ଉପରେ ଟିକେ କିଛି କହୁଛି, ଟିକେ ଶୁଣନ୍ତୁ ଆଜ୍ଞା।
ଶ୍ରୀଯୁକ୍ତ ପ୍ରତିହାରୀ, ହାତରେ ଅଧିକା ସମୟ ନାହିଁ। ଶ୍ରୀଯୁକ୍ତ ପ୍ରତିହାରୀ, ହାତରେ ଅଧିକା ସମୟ ନାହିଁ, ମୁଁ ଆପଣଙ୍କୁ ରୋକିବାକୁ ବାଧ୍ୟ ହେଉଛି, କାରଣ ଆମେ ମଧ୍ୟ ଆଶା କରୁଛୁ ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଛି ଅତୀତରେ, ସେ ସମସ୍ୟା ଆଗକୁ ନ ଦେଖାଯାଉ ଏବଂ ଏଇ ରେଟ୍ ଚାର୍ଟ ସମସ୍ତଙ୍କ ହିତରେ ଯାଉ, ଏତିକି ଆମର ଆଶା।
ଆଜ୍ଞା।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ପ୍ରତିହାରୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।